ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମକୁ ସାଂସଦକୁ ଆମନ୍ତ୍ରଣ କରା ନଯିବା ଘଟଣା। ରାଜ୍ୟସଭା ସଚିବାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ରାଜ୍ୟସଭାରେ ଅଭିଯୋଗ କରିଥିଲେ 7 ବିଜେଡି ସାଂସଦ। ବିଭାଗୀୟ ଅବହେଳା ପାଇଁ ମନ୍ତ୍ରୀଙ୍କ ଚେତାବନୀ। ରେଢ଼ାଖୋଲରେ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ ପରେ ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କୁ ଡାକି ତାଗିଦ କଲେ ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ସହ ସିଧାସଳଖ ନିଲମ୍ବନ କରିବାକୁ ଚେତାବନୀ। ଅନୁଗୁଳ ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିଲା ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଟ୍ୟାଙ୍କର। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଗାଡ଼ି। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ଗ୍ୟାସ୍ ଥିବାରୁ ଜଗି ରହିଛନ୍ତି ଦୁଇଟି ଦମକଳ ଗାଡ଼ି। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍, ଦୁଇ ଗୁରୁତର। ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା। ଟ୍ରେଲରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦ୍ରୁତ ଗତିରେ ଆସି ମାଡ଼ ହେବାରୁ ଦୁଇଟି ଟ୍ରକ୍ରେ ଲାଗିଲା ନିଆଁ। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ୍ ମନା। ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବା ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ରେ ଭୋଗ ନ ନେବାକୁ ନିର୍ଦ୍ଦେଶ। ଗଞ୍ଜାମ ଖଲିକୋଟରେ ମଦ ମାଫିଆଙ୍କ ଦବଙ୍ଗଗିରି। ଚୋରା ମଦ ବେପାରକୁ ବିରୋଧ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। 2023 ନାବାଳିକା ଦୁଷ୍କର୍ମ ମାମଲା। ଅଭିଯୁକ୍ତ ଦୀନବନ୍ଧୁ ସିଂଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 50,000 ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ। ପୀଡ଼ିତାଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ। ବାଘ ଗୁହାଳରୁ ବାଛୁରୀ ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ ଲୋକଙ୍କୁ ସତର୍କ କରିବା ସହିତ ବାଘ ଉପରେ ରଖିଛି ନଜର। ଘଟଣାସ୍ଥଳରେ ପାଦଚିହ୍ନ ଠାବ। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଭୟଙ୍କର ଦୁର୍ଘଟଣା ଯୋଗୁଁ ଘଟିଲା ଅଘଟଣ, ଦୁଇ ଗୁରୁତର। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଟ୍ରେଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଛି। ଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଚାଉ ଚାଉ ଦୁଇଟି ଯାକ ଟ୍ରକ୍ ହୁତୁହୁତୁ ହୋଇ ଜଳିଯାଇଛି। ଘଟଣାସ୍ଥଳରେ ରାଜପଥ ପାଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗୁରୁତରଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜରପଡ଼ା ଛକ ନିକଟରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତିଶଗଡ଼ରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ compressed bio gas CBG tanker ବିଳମ୍ବିତ ରାତିରେ ଜରପଡ଼ା ଛକ ନିକଟ ପେଟ୍ରୋଲ ପମ୍ପ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଜରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପାର୍ଶ୍ୱର ରାସ୍ତା ଅବରୋଧ ହଟାଇବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଟ୍ୟାଙ୍କରରେ ବିପଦପୂର୍ଣ୍ଣ ଗ୍ୟାସ୍ ଥିବାରୁ ଦୁଇଟି ଦମକଳ ଗାଡ଼ି ଆସି ଜଗି ରହିଛନ୍ତି। ଏପଟେ ଅଗ୍ନିକାଣ୍ଡର ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ଟ୍ୟାଙ୍କର ଓଲଟିବା କାରଣରୁ କୌଣସି ବିପଦ ଆଶଙ୍କା ରହିଛି ନା ନାହିଁ, ତାକୁ ନେଇ ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଅଭିଯୋଗ କରିଥିଲେ 7 ସାଂସଦ। କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗର ନୋଟିସ୍ ହୋଇଛି ଏବଂ 7 ଜଣ ସାଂସଦ ଏନେଇ ଅଭିଯୋଗ କରିବା ପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ହୋଇଛି। ସରକାରୀ କାର୍ଯ୍ୟକ୍ରମକୁ ସାଂସଦକୁ ଆମନ୍ତ୍ରଣ କରା ନ ଯିବା ଘଟଣାକୁ ନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶକ ସକେତ କୁମାର ଏହି ନୋଟିସ୍ କେନ୍ଦ୍ର ପର୍ସନେଲ, ପବ୍ଲିକ ଗ୍ରିଭାନ୍ସେସ୍ ଏବଂ ପେନ୍ସନ୍ ବିଭାଗ ମନ୍ତ୍ରଣାଳୟ ଜରିଆରେ ପ୍ରଦାନ କରିଛନ୍ତି। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ, ମୁଜିବୁଲ୍ଲା ଖାଁ, ସୁଲତା ଦେଓ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ମାନସ ରଞ୍ଜନ ମଙ୍ଗରାଜଙ୍କ ପକ୍ଷରୁ ଫେବୃଆରୀ 5 ତାରିଖରେ ଏହି ନୋଟିସ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଥିବା ବେଳେ ରାଜ୍ୟସଭା ସଚିବାଳୟ ପକ୍ଷରୁ ଗତ 11 ତାରିଖରେ ବିଭାଗକୁ ପଠାଯାଇ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ବିଭାଗୀୟ ଅବହେଳା ପାଇଁ ମନ୍ତ୍ରୀଙ୍କ ଚେତାବନୀ। ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ପଣ୍କିମାଳ ଗାଁରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏ ଅବସରରେ ଅଚାନକ ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଯାଇ ଭଲମନ୍ଦ ବୁଝିଥିଲେ। କିଛି ସମୟ ରହିବା ଭିତରେ ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ ମନ୍ତ୍ରୀଙ୍କ ନିକଟରେ। ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନଙ୍କୁ ଡାକି ମଧ୍ୟ ତାଗିଦ କରିଛନ୍ତି ମନ୍ତ୍ରୀ। ନହେଲେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ମନ୍ତ୍ରୀ ସିଧାସଳଖ ଚେତାବନୀ ଦେଇଛନ୍ତି। ମନ୍ତ୍ରୀଙ୍କ ଏଭଳି ଆକ୍ସନ ମୋଡ୍ ଦେଖି ଅଞ୍ଚଳବାସୀ ଆଚମ୍ବିତ। ଉତ୍ତ୍ୟକ୍ତ ମହିଳା ଭାଙ୍ଗିଲେ ଚୋରା ମଦ ଦୋକାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଥାନୁଆଳ ନିକଟରେ। ଏଠାରେ ଥିବା ବିଭିନ୍ନ ପାନ ଦୋକାନରେ ଦୀର୍ଘଦିନ ଧରି ଚୋରା ଦେଶୀ ବିଦେଶୀ ମଦ କାରବାର ଚାଲିଥିବା ବେଳେ ଅନେକ ଯୁବକ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଛନ୍ତି। ଗତକାଲି ଜଣେ ଯୁବକଙ୍କର ମୃତ୍ୟୁ ବି ହୋଇଛି। ଏହାକୁ ନେଇ ଏକାଠି ହୋଇଛନ୍ତି ମହିଳା ଏବଂ ତିନିଟି ଦୋକାନ ଭାଙ୍ଗିବା ସହିତ ଗୋଟିଏ ପେଟି ମଦ ବି ଜବତ କରିଛନ୍ତି। ଆଗାମୀ ଦିନରେ ଥାନୁଆଳ ପଞ୍ଚାୟତ ମଦମୁକ୍ତ ନହେଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଖଲିକୋଟରେ ମଦ ମାଫିଆଙ୍କ ଦବଙ୍ଗଗିରି। ଚୋରା ମଦ ବେପାରକୁ ବିରୋଧ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଖଲିକୋଟ ଥାନା ଲଙ୍ଗଳେଶ୍ୱର ଗାଁ ପାଟନା ସାହିର ଜଣେ ଯୁବକଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ ହୋଇଛି। ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି ବିକାଶ ଦାସଙ୍କୁ। ଚୋରା ମଦକୁ ବିରୋଧ କରିବାରୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରା ମାଡ଼ରେ ବିକାଶଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୀର୍ଘଦିନ ହେଲା ଲଙ୍ଗଳେଶ୍ୱର ଗାଁର ଗାଦୀଶ୍ୱର ମନ୍ଦିର ନିକଟରେ ଚୋରା ମଦ ସହିତ ବିଭିନ୍ନ ପ୍ରକାରର ନିଶା କାରବାର ଚାଲିଛି। ଏହାକୁ ବିରୋଧ କରିବାରୁ ବିକାଶକୁ ମାଡ଼ ମାରିବା ପରେ ବନ୍ଧୁକ ଦେଖାଇଥିବା କହିଛନ୍ତି ଗୁରୁତର ଯୁବକ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। 2023 ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତ ଦୀନବନ୍ଧୁ ସିଂଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 50,000 ଜୋରିମାନା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜରିମାନା ଅନାଦାୟ ଆହୁରି 6 ମାସ ଜେଲ୍ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ପୀଡ଼ିତାଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା। ଗତକାଲି ବିଧିବଦ୍ଧ ଭାବେ ମ୍ୟୁନିସିପାଲିଟିକୁ ନୂତନ ୱାର୍ଡ ପୁନଃ ଗଠନ କରାଯାଇଥିବା ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 15ଟି ୱାର୍ଡକୁ ନେଇ ଏନ୍ଏସି ଗଠନ ହୋଇଥିବା ବେଳେ ବର୍ତ୍ତମାନ ମୋଟ 27ଟି ୱାର୍ଡକୁ ନେଇ ମ୍ୟୁନିସିପାଲିଟି ଗଠନ କରାଯାଇଛି। ଆଖପାଖ ପାଞ୍ଚଟି ପଞ୍ଚାୟତର 15ଟି ଗାଁକୁ ମ୍ୟୁନିସିପାଲିଟିରେ ସାମିଲ କରାଯାଇଛି। ଆଜିଠୁ ୱାର୍ଡ ଗଠନ ଓ ସଂରକ୍ଷଣକୁ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ 10 ଦିନ ଭିତରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣାଇ ପାରିବେ ଜନସାଧାରଣ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ବାଘ ଆତଙ୍କରେ ଆତଙ୍କିତ ହୋଇଛନ୍ତି ଅଞ୍ଚଳବାସୀ ଏବଂ ବାଘ ଗୁହାଳରୁ ବାଛୁରୀ ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ଲୋକଙ୍କୁ ସତର୍କ କରିବା ସହିତ ବାଘ ଉପରେ ନଜର ରଖିଛି। ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଡିମ୍ରିଗୁଡ଼ା ନିକଟରେ ବାଘର ଗତିବିଧି ଦେଖିବାକୁ ମିଳିଛି। ବାଘ ବାଛୁରୀକୁ ଖାଇଥିବା ବେଳେ ଘଟଣାସ୍ଥଳରେ ପାଦ ଚିହ୍ନ ବି ଠାବ କରାଯାଇଛି। ଖବର ପାଇ ରେଞ୍ଜର ସମେତ ବନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ପାଦଚିହ୍ନ ଠାବ କରିଛନ୍ତି। ଏହାପରେ ଅଞ୍ଚଳରେ ଭୟର ବାତାବରଣ। ମନ୍ଦିରକୁ ପ୍ଲାଷ୍ଟିକ ମନା, ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକର ବ୍ୟବହାର ରହିବ ନାହିଁ ଏବଂ ବିଶେଷ କରି ପ୍ରସାଦ ସାମଗ୍ରୀ ସବୁ ନେବାକୁ ହେଲେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଓ ପରବର୍ତ୍ତୀ ସଂଶୋଧନ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ କରାଯାଇଛି। ପ୍ଲାଷ୍ଟିକ, ପଲିଥିନ୍ ଭଳି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ଓ ଜନସାଧାରଣଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ମହୁମାଛି ନେଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମହୁମାଛି ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନ୍ୟ 10 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଜାଗୁଳେଇପଡ଼ା ଗାଁର ବୈଲୋଚନ ବିଶ୍ୱାଳ। ଜାଗୁଳେଇପଡ଼ା ସ୍କୁଲ ଖେଳ ପଡ଼ିଆରେ ନଳକୂପରେ ଗାଧୋଉଥିଲେ ବୈଲୋଚନ। ହଠାତ୍ ମହୁମାଛି ପଲ ମାଡ଼ି ଆସି ଆକ୍ରମଣ କରିବା ସହିତ ବାଟରେ ଯାଉଥିବା ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲେ। ଗୁରୁତର ଅବସ୍ଥାରେ ବୈଲୋଚନକୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯୁବତୀଙ୍କୁ ବ୍ଲାକମେଲ ଅଭିଯୋଗରେ ଅବକାରୀ ଏସ୍ଆଇ ଗିରଫ। ଆଠମଲ୍ଲିକରେ କାର୍ଯ୍ୟରତ ଅବକାରୀ ଏସ୍ଆଇ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସ। ଗିରଫ ସୁରେନ୍ଦ୍ର ପ୍ରଧାନଙ୍କର ଘର ଝାରସୁଗୁଡ଼ାରେ। ବ୍ରହ୍ମପୁରରେ କାର୍ଯ୍ୟରତ ଥିବା ସମୟରେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କୌଶଳକ୍ରମେ ଅବକାରୀ ଏସ୍ଆଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ପ୍ରେମିକାଙ୍କୁ ବ୍ଲାକମେଲ କରୁଥିଲେ। ବିଭିନ୍ନ ସମୟରେ ଯୁବତୀଙ୍କଠାରୁ ଟଙ୍କା ବି ନେଉଥିଲେ। ଏନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ପୁଲିସ ଗିରଫ କରିଛି। କେରଳରେ ଓଡ଼ିଶା ମିଡିଆର ପ୍ରତିନିଧି କେରଳର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସାକ୍ଷାତ ଅବସରରେ ରାଜ୍ୟପାଳଙ୍କ ସହିତ ଶାସନ ବ୍ୟବସ୍ଥା, ଲୋକ ପ୍ରଶାସନ, ସରକାରୀ ସଂଘବାଦ ଏବଂ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଆଲୋଚନାରେ ରାଜ୍ୟପାଳ କେରଳର ସାମାଜିକ କ୍ଷେତ୍ରର ଅଭିଯାନ ଏବଂ ସଫଳତାକୁ ଉଲ୍ଲେଖ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଉଲ୍ଲେଖନୀୟ ସଫଳତା ବାବଦରେ ଅବଗତ କରିଥିଲେ। କହିଥିଲେ ଯେ ମାନବ ବିକାଶ ସୂଚକାଙ୍କରେ କେରଳ ସବୁବେଳେ ପ୍ରଥମ ସ୍ଥାନରେ ରହିଛି। ରାଜ୍ୟର ମଜବୁତ ସ୍ୱାସ୍ଥ୍ୟଗତ ଢାଞ୍ଚା ଓ 100% ସାକ୍ଷରତା ହାସଲ କରିଥିବା ସେ ଉଲ୍ଲେଖ କରିଛନ୍ତି। ଏ ଅବସରରେ ଓଡ଼ିଶା ସହିତ ତାଙ୍କର ସମ୍ପର୍କ, ଓଡ଼ିଶା ଭ୍ରମଣର ଅନୁଭବକୁ ମଧ୍ୟ ବଖାଣିଥିଲେ। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।